ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଗ୍ରୋଥ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍ର ଆଜି ଆମେ ଏଜୁକେସନ୍ ଟପିକ୍ ପଢ଼ିବା। ସେଇ ସମୟରେ 1857ରୁ 1905 ଭିତରେ ସେତେବେଳେ ଶିକ୍ଷାର ବ୍ୟବସ୍ଥା କିଭଳି ଥିଲା, ଇଣ୍ଡିଆରେ କେତେ ବିକାଶ କରିଥିଲା ଶିକ୍ଷା, ସେଇ କ୍ଷେତ୍ରରେ ଆମେ କେତେ ଅଗ୍ରଗତି କରିଥିଲେ, ସେଇ ବିଷୟରେ ଜାଣିବା। କ'ଣ କ'ଣ ଆକ୍ଟ ସବୁ କେଉଁ ଭାଇସରୟ ଆଣିଥିଲେ, ସେଇ ବିଷୟରେ ଦେଖିବା। ଏଜୁକେସନରେ ପ୍ରଥମେ ଆମେ ପଢ଼ିବା ୱାରେନ୍ ହେଷ୍ଟିଂଙ୍କ ବିଷୟରେ, ଯିଏକି କୋଲକାତା ମାଡ୍ରାସା ନାମକ ଗୋଟିଏ କ'ଣ ସେଟଅପ୍ କରିଥିଲେ ଏଜୁକେସନ୍ ପାଇଁ। ସିଏ ଗୋଟିଏ କ'ଣ ଇନଷ୍ଟିଚ୍ୟୁଟ୍ ସେତେବେଳକୁ ବନେଇଥିଲେ, ତାର ନାଁ ହେଉଛି କୋଲକାତା ମାଡ୍ରାସା। 1781ରେ କରିଥିଲେ। କ'ଣ ପାଇଁ କରିଥିଲେ ନା ସେଠି ପର୍ସିଆନ ଏବଂ ଆରବିକ ଲାଙ୍ଗୁଏଜକୁ ଶିଖିବା ପାଇଁ। ଓକେ, ସେତେବେଳେ ତାମାନେ ନିଜର ମାତୃଭାଷାକୁ ସେତିକି ଗୁରୁତ୍ୱ ଦିଆଯାଉନଥିଲା। ଇଣ୍ଡିଆନ୍ ଲାଙ୍ଗୁଏଜ ପାଇଁ ନୁହେଁ, ଇଏ ଫରେନ୍ ଲାଙ୍ଗୁଏଜ ଶିଖିବା ପାଇଁ ଗୋଟିଏ କ'ଣ ଶିକ୍ଷାର ବ୍ୟବସ୍ଥା କରେଇଥିଲେ ୱାରେନ୍ ହେଷ୍ଟିଂ। ସେଇଟା ହେଉଛି କୋଲକାତା ମାଡ୍ରାସା 1781ରେ। ଜନାଥନ ଡଙ୍କନ, ଓକେ, ଜନାଥନ ଡଙ୍କନ ସିଏ କ'ଣ କରିଥିଲେ ନା ଗୋଟେ ସାଂସ୍କ୍ରିଟ କଲେଜ ଏଷ୍ଟାବ୍ଲିଶ କରିଥିଲେ ବନାରସରେ 1791ରେ। ଏବଂ ସିଏ କ'ଣ ପାଇଁ କରିଥିଲେ ନା cultivation of law, literature and religion of Hindus। ମନେ ରଖିବେ, ଏଇ ସାଂସ୍କ୍ରିଟ କଲେଜଟି ସେ ହିନ୍ଦୁମାନଙ୍କର ତାଙ୍କର ଧର୍ମ ବିଷୟରେ, ତାଙ୍କର ଲିଟରେଚର ଏବଂ ତାଙ୍କର ଆଇନ କାନୁନ, ଲ ବିଷୟରେ ଜାଣିବା ପାଇଁ, ସେଇ ବିଷୟରେ ଅଧିକ ଶିକ୍ଷା ଦେବା ପାଇଁ ସିଏ ଏଷ୍ଟାବ୍ଲିଶ କରେଇଥିଲେ। ମନେ ରଖିବେ, କିଏ କରିଥିଲେ ଏବଂ କେଉଁ ଶିକ୍ଷାନୁଷ୍ଠାନକୁ ସିଏ କରିଥିଲେ ଏବଂ କେବେ କରିଥିଲେ, ଏଇ ତିନିଟା ଜିନିଷ ଆମର ଜାଣିବାର ଅଛି। ଲର୍ଡ଼ ୱେଲେସଲି କରିଥିଲେ set up Fort William College। ସିଏ କରିଥିଲେ ଫର୍ଟ ୱିଲିୟମ କଲେଜ କୋଲକାତାରେ 1800 ମସିହାରେ। ଓକେ, ଏଠି ତାହେଲେ ଆମେ ଦେଖିବା, ୱାରେନ୍ ହେଷ୍ଟିଂ କରିଥିଲେ କୋଲକାତା ମାଡ୍ରାସ 1781ରେ, ଜନାଥନ ଡଙ୍କନ କରିଥିଲେ ସାଂସ୍କ୍ରିଟ କଲେଜ ବନାରସରେ 1791ରେ, ଲର୍ଡ଼ ୱେଲେସଲି କରିଥିଲେ ଫର୍ଟ ୱିଲିୟମ କଲେଜ କୋଲକାତାରେ 1800ରେ। ଓକେ, ନେକ୍ସଟ ସ୍ଲାଇଡକୁ ଯିବା। ଚାର୍ଟାର ଆକ୍ଟ ଆସିଥିଲା ତାଙ୍କ ସମୟରେ 1813ରେ। ଚାର୍ଟାର ଆକ୍ଟ ନିଶ୍ଚୟ ଭାବରେ ଏଜୁକେସନ୍ ବିଷୟରେ କିଛି ଗୋଟେ କହୁଥିବ। ତାହେଲେ ଦେଖିବା, ଏଇ ଆକ୍ଟ ହିସାବରେ it provided an annual expenditure of, annual expenditure ଏଟା of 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 1 lakh for development of education। ଇଣ୍ଡିଆରେ ଶିକ୍ଷାର ବିକାଶ ପାଇଁ 1 ଲକ୍ଷ ଟଙ୍କା ବିନିମୟରେ ବା ଏଜୁକେସନର ଡେଭଲପମେଣ୍ଟ ପାଇଁ 1 ଲାଖ ସିଏ ଖର୍ଚ୍ଚ କରିଥିଲେ, ଇନଭେଷ୍ଟ କରିଥିଲେ ଚାର୍ଟାର ଆକ୍ଟ ହିସାବରେ। ଓକେ, ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ, ଡାଉନୱାର୍ଡ ଫିଲ୍ଟ୍ରେସନ୍ ଥିଓରି। ଏଇ ଥିଓରି କ'ଣ କହେ ନା Britisher thought Indians are backward। Actually ବି ଥିଲେ ଏବଂ ବ୍ରିଟିଶର ମାନେ ଚିନ୍ତା କରୁଥିଲେ ଯେ ଯେତିକି ଇଣ୍ଡିଆନ୍ସ ଅଛନ୍ତି, ସେମାନେ ବହୁତ ବ୍ୟାକୱାର୍ଡ଼ ଅଛନ୍ତି, ବହୁତ ପଛୁଆ ବର୍ଗର ଲୋକ ଅଛନ୍ତି। ନା ଏଜୁକେସନରେ ଡେଭଲପ୍ ହେଇଛି, ନା ଶିକ୍ଷା ମାନେ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ, ହେଲ୍ଥରେ ସେମାନେ ସେତିକି ଡେଭଲପ୍ ହେଇନାହାନ୍ତି, ବା ସେମାନେ ଯେତିକି ଅନ୍ଧବିଶ୍ୱାସୀ ଥିଲେ, ଆମର ସେତେବେଳେ ସାମାଜିକ ଚଳଣି ପରମ୍ପରାର ସେତେ ଡେଭଲପମେଣ୍ଟ ହେଇନଥିଲା। ଯେମିତିକି ଆମେ ପଢ଼ିଲେ ୟା ପୂର୍ବରୁ, ସତୀ ପ୍ରଥାକୁ ସେମାନେ କେତେ ପରିମାଣରେ ବିଶ୍ୱାସ କରୁଥିଲେ, ବହୁତ ସାରା କୁପ୍ରଥା ସେତେବେଳେ ସମାଜରେ ଥିଲା। ତ ଏଇଭଳି ସବୁ ଦୃଷ୍ଟିକୋଣରୁ ଲକ୍ଷ୍ୟ କରି ସେମାନେ ଭାବିଥିଲେ ବା କ'ଣ ଗୁରୁତ୍ୱ ଦେଇଥିଲେ ଯେ ୟାଙ୍କ ପାଇଁ ଶିକ୍ଷାଟା ଆବଶ୍ୟକ, ଯେହେତୁ ଇଣ୍ଡିଆନ୍ସ ମାନେ ବହୁତ ପଛୁଆ ଅଛନ୍ତି ଏବେ ମଧ୍ୟ। ତେଣୁ they have to provide Western education। ତାଙ୍କୁ ନିଶ୍ଚୟ ଭାବରେ ବୈଦେଶିକ ଶିକ୍ଷାକୁ କ'ଣ ତାଙ୍କୁ ଇମ୍ପୋର୍ଟାନ୍ସ ଦେବା କଥା। ଲୋକମାନେ ଶିଖନ୍ତୁ, ତାହେଲେ ଯାଇ ସେମାନେ ଆଗକୁ ବଢ଼ିବେ, ଏହା ସେମାନେ ଚାହିଁଥିଲେ। କିନ୍ତୁ but education was so expensive। ସେତେବେଳେ ଏତେ ଇଜି ନଥିଲା। ଏତେ ଲୋକ ସଂଖ୍ୟା ଅଛନ୍ତି, ସମସ୍ତଙ୍କୁ ଏଜୁକେଟ୍ କରିବା, ସମସ୍ତଙ୍କୁ ଶିକ୍ଷିତ କରିବା ପାଇଁ ତାଙ୍କ ପରିମାଣ ମାନେ ସେତିକି ଟଙ୍କା ବହୁତ ଖର୍ଚ୍ଚ ହେଇଥାନ୍ତା। ଯେମିତିକି ବିଦ୍ୟାଳୟ, ସେତେବେଳେ ତ ସ୍କୁଲ ବି ନଥିଲା। ବିଦ୍ୟାଳୟ ଖୋଲିବା, ସେଥିରେ ଟିଚର ରହିବେ, ପୁଣି ସେଥିରେ ଯାହା ଇକ୍ୱିପମେଣ୍ଟସ୍ ଦରକାର, ପିଲାଙ୍କର ପଢ଼ିବା ପାଇଁ ବହି ଦରକାର, ତ ବହୁତ ସାରା ଜିନିଷର ଆବଶ୍ୟକତା ଥିଲା। ତ ସିଏ ଲକ୍ଷ୍ୟ କଲେ, କିନ୍ତୁ ଏଜୁକେସନ୍ ଯଦିଓ ତାଙ୍କ ପାଇଁ ୱେଷ୍ଟର୍ଣ୍ଣ ଏଜୁକେସନ୍ର ଆବଶ୍ୟକତା ରହିଛି, ତଥାପି ଏ ବହୁତ କ'ଣ ଏକ୍ସପେନସିଭ୍। ତେଣୁ so a group of people who gradually educate rest of society।
ସେଇଥିପାଇଁ ସିଏ କିଛି ଗ୍ରୁପ୍ ଅଫ୍ ପିପୁଲକୁ ଏଜୁକେଟ୍ କରେଇଲେ। ମନେ କରାଯାଉ ଗୋଟିଏ ଗାଁରେ 100 ଜଣ ଲୋକ ଅଛନ୍ତି, ତ 100 ଜଣ ସାରାଙ୍କୁ ପଢ଼େଇବା ଅଧିକ ଖର୍ଚ୍ଚ ହେଇଯିବ। ତେଣୁ ସେମାନେ ମନେ କରାଯାଉ 25 ଜଣଙ୍କୁ ସିଏ ଶିକ୍ଷିତ କରେଇଲେ, ୱେଷ୍ଟର୍ଣ୍ଣ ଏଜୁକେସନ୍ ପ୍ରୋଭାଇଡ଼ କରେଇଲେ ଏବଂ ତାପରେ ଏମାନେ କ'ଣ କରିବେ? ରେଷ୍ଟ ଯେଉଁ ଆମର 75 ଜଣ ରହିଲେ, ସେମାନଙ୍କୁ ସିଏ ଶିକ୍ଷିତ କରେଇବେ। ଏଇ 25 ଜଣ ହିଁ ତାଙ୍କୁ ପଢ଼େଇବେ। ସିଏ ଯାହା ଶିଖିଲେ, ଯାହା ଜାଣିଲେ, ବୁଝିଲେ, ତାଙ୍କ ସମାଜରେ, ତାଙ୍କ ଗାଁରେ, ତାଙ୍କ ସୋସାଇଟିରେ ଥିବା ଲୋକଙ୍କୁ ସିଏ ତାଙ୍କୁ ଶିକ୍ଷା ଦେବେ। ତାକୁ ହିଁ କୁହାଯାଏ ଡାଉନୱାର୍ଡ଼ ଫିଲ୍ଟ୍ରେସନ୍ ଥିଓରି। ଓକେ, ନେକ୍ସଟ ଦେଖିବା ଉଡ୍ସ ଡେସ୍ପାଚ୍ ଥିଓରି। ଦେଖନ୍ତୁ, ସବୁ ଯାକ ଥିଓରି ଏଠି ଇମ୍ପୋର୍ଟାଣ୍ଟ। ଉଡ୍ସ ଡେସ୍ପାଚ୍ ଥିଓରି ଆସିଥିଲା 1854ରେ। ତାକୁ କରିଥିଲେ ଲର୍ଡ଼ ଡେଲହାଉସିଙ୍କ ସମୟରେ ସେଟା ହେଇଥିଲା। ଇଏ କ'ଣ ସଜେଷ୍ଟ କରେ ନା suggest that primary school must added vernacular language. Primary ସ୍କୁଲରେ ସେତେବେଳକୁ ଲାଙ୍ଗୁଏଜ ମାନେ ନିଜ ଲାଙ୍ଗୁଏଜକୁ ସେଥି ଇମ୍ପୋର୍ଟାନ୍ସ ଦିଆଯିବ ବୋଲି କୁହାଗଲା। English should medium of college education. କଲେଜରେ ପଢ଼ିଲେ ସେତେବେଳକୁ ଇଂଲିଶକୁ ତାର ଶିକ୍ଷାର ମାଧ୍ୟମ କରାଯିବା ଉଚିତ, ଏଇଆ ଉଡ୍ସ ଡେସ୍ପାଚ୍ ଥିଓରିରେ କୁହାଗଲା। Establishment of graded schools. Graded ସ୍କୁଲର ଏଷ୍ଟାବ୍ଲିଶମେଣ୍ଟ କରାଗଲା, ଯେଉଁଥିରେ କି ଏଲିମେଣ୍ଟାରୀ, ମିଡ଼ିଲ୍ ଆଉ ହାଇସ୍କୁଲ ଇନକ୍ଲୁଡ଼ ରହିଲା। ଏବଂ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ୟୁନିଭର୍ସିଟି। କେଉଁ କେଉଁ ଜାଗାରେ ସେତେବେଳେ ୟୁନିଭର୍ସିଟିର ଏଷ୍ଟାବ୍ଲିଶ ହେଇଥିଲା? କୋଲକାତା, ବମ୍ବେ ଏବଂ ମାଡ୍ରାସ। ଓକେ, ବୁଝିହେଲା? ତାହେଲେ ଉଡ୍ସ ଡେସ୍ପାଚ୍ ଥିଓରି କେବେ ହେଇଥିଲା? 1854ରେ ହେଇଥିଲା। ଲର୍ଡ଼ ଡେଲହାଉସିଙ୍କ ଟାଇମ୍ ପିରିୟଡ଼ରେ ହେଇଥିଲା ଏବଂ ସେ ଫୋକସ୍ କରିଥିଲା ମେନଲି ଇଂଲିଶ ଏଜୁକେସନକୁ, କଲେଜ ଏଜୁକେସନରେ ଇଂଲିଶକୁ ମିଡ଼ିୟମ୍ କରିବା ପାଇଁ, ଇନଷ୍ଟ୍ରକ୍ସନର ମାଧ୍ୟମ କରିବା ପାଇଁ ଏବଂ ସେଥିପାଇଁ ବି ସିଏ ବହୁତ ସାରା ଗ୍ରେଡେଡ଼ ସ୍କୁଲର ଏଷ୍ଟାବ୍ଲିଶମେଣ୍ଟ କରିଥିଲେ ଆଉ ୟୁନିଭର୍ସିଟିର ଡେଭଲପ୍ କରିଥିଲେ କୋଲକାତା, ବମ୍ବେ ଏବଂ ମାଡ୍ରାସରେ। ନେକ୍ସଟ ଦେଖିବା, ସେଇଥିରେ ହିଁ ଉଡ୍ସ ଡେସ୍ପାଚ୍ ଥିଓରିରେ ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ମଧ୍ୟ ଏଷ୍ଟାବ୍ଲିଶ କରାଗଲା, ଯେଉଁଥିରେ କି ନେଟିଭ୍ ସ୍କୁଲ ଅଫ୍ କୋଲକାତା ଆସୁଛି ଏବଂ ହିନ୍ଦୁ କଲେଜ ବାଇ ଡାଭିଡ ହରେ। ଡାଭିଡ ହରେ ହିନ୍ଦୁ କଲେଜର ଏଷ୍ଟାବ୍ଲିଶ କରିଥିଲେ। କ'ଣ ପାଇଁ ନା ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଏଗୁଡ଼ା ଟିଚରମାନଙ୍କୁ ମଧ୍ୟ ଟ୍ରେନିଂ ପ୍ରୋଭାଇଡ଼ କରାଯାଉଥିଲା। ଏମଙ୍ଗ ବେଙ୍ଗଲିଜ, ବେଙ୍ଗଲୀମାନଙ୍କ ମଧ୍ୟରୁ Bidyadhar Sagar supported promotion of women education. ସେତେବେଳେ ଧୀରେ ଧୀରେ ନା ତା ପୂର୍ବରୁ ଓମେନ୍ ମାନଙ୍କୁ, ମହିଳାମାନଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା ନଥିଲା। ସେତେବେଳକୁ ତ ଆମେ ଦେଖୁଛେ ସାଧାରଣ ଲୋକ ମଧ୍ୟ ଶିକ୍ଷା ପାଇପାରୁନଥିଲେ। ତ ଧୀରେ ଧୀରେ ଯେତେବେଳେ ପୁରୁଷମାନଙ୍କୁ ଶିକ୍ଷା ଦିଆଗଲା, ତାପରେ ମହିଳାମାନେ ମଧ୍ୟ ଶିକ୍ଷା ପ୍ରାପ୍ତ କରିବା ଆବଶ୍ୟକ ରହିଛି, ତାକୁ ଅନୁମାନ କରି ବିଦ୍ୟାଧର ସାଗର ସପୋର୍ଟ କରିଥିଲେ ଯେ ଓମେନ୍ ଏଜୁକେସନକୁ ପ୍ରମୋସନ୍ ଦେବା କଥା ବୋଲି ସେ କହିଥିଲେ। ୟୁପିରେ ଯଦି ଆମେ ଦେଖିବା, first English medium school establish ହେଇଥିଲା 1823ରେ। ଓକେ, ନେକ୍ସଟ ଦେଖିବା ହଣ୍ଟର କମିଶନ। ହଣ୍ଟର କମିଶନ 1882ରୁ 1883। ଏଇଟା କାହା ଟାଇମ୍ ପିରିୟଡ଼? ସେତେବେଳକୁ ଲର୍ଡ଼ ରିପନଙ୍କ ସମୟ ଥିଲା। ସେତେବେଳେ ଭାଇସରୟ ଥିଲେ ଲର୍ଡ଼ ରିପନ। 1882ରୁ 1884 କି ତାଙ୍କର ସମୟ ବୋଧେ। ଆମେ ସବୁ ଭାଇସରୟ ମାନଙ୍କର ସିରିଏଲି ଗୋଟିଏ କ୍ଲାସ୍ କରିବା ଆଗକୁ। ଓକେ, ଏଥିରେ ଅବଜେକ୍ଟିଭ ଥିଲା to look into complaints of non implementation of Wood's Despatch of 1854. ଆମେ ଦେଖିଲେ 1854ରେ ଯେଉଁ ଉଡ୍ସ ଡେସ୍ପାଚ୍ ଥିଓରି ହେଇଥିଲା ଏବଂ ଏଥିରେ ଯେଉଁ ସବୁ ତାଙ୍କର ଅବଜେକ୍ଟିଭ ଥିଲା, ଯେମିତିକି ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏଷ୍ଟାବ୍ଲିଶ କରିବା, ଯେମିତିକି ଇଂଲିଶକୁ ମିଡ଼ିୟମ୍ କରିବା, ଯେମିତିକି ଏଲିମେଣ୍ଟାରୀ ହାଇସ୍କୁଲର ଡେଭଲପମେଣ୍ଟ କରିବା, ଏଇସବୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଇନଥିଲା ଏବଂ ସେଇଥିପାଇଁ ତାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ସେଇ ଉଡ୍ସ ଡେସ୍ପାଚ୍ ଥିଓରିକୁ ଭଲ ଭାବରେ କାର୍ଯ୍ୟକାରୀ କରିବା ପାଇଁ ହଣ୍ଟର କମିଶନ ଆସିଥିଲା। ଇଏ ସଜେଷ୍ଟ କଲା to improve the current status of elementary education. Obviously Woods ଡେସ୍ପାଚରେ ହିଁ ଆମେ ଦେଖିଲେ କି ଏଲିମେଣ୍ଟାରୀ ଏଜୁକେସନକୁ ପ୍ରାଧାନ୍ୟ ଦିଆଯାଇଥିଲା, କିନ୍ତୁ ଯଦିଓ ସେଟା ଆସିଥିଲା, କିନ୍ତୁ ସେତେ ପରିମାଣରେ କାର୍ଯ୍ୟକାରୀ ହେଇନଥିଲା। ତ ତାକୁ ଇମ୍ପୋର୍ଟାନ୍ସ ଦେବା ପାଇଁ, ଏଲିମେଣ୍ଟାରୀ ଏଜୁକେସନକୁ ଆହୁରି ଏକ୍ସଟେଣ୍ଡ କରିବା, ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ସଜେଷ୍ଟ କରିଥିଲା ହଣ୍ଟର କମିଶନ। ଓକେ, ତାପରେ ନେକ୍ସଟ ଦେଖିବା Indian University Act.
ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ 1904ରେ ହେଇଥିଲା। ସେଇ ସମୟରେ ଭାଇସରୟ ଥିଲେ ଲର୍ଡ଼ କର୍ଜନ। ଏବଂ ଏଇ ଆକ୍ଟର ଅବଜେକ୍ଟିଭ ଥିଲା, କାହିଁକି କରାଯାଇଥିଲା ନା improve and elevate an Indian education system to the next level. ଭାରତରେ ଏଜୁକେସନର ତ ଇମ୍ପ୍ଲିମେଣ୍ଟ ହେଇଥିଲା, କିନ୍ତୁ ଏଜୁକେସନକୁ ଆହୁରି ଅଧିକ ମାତ୍ରାରେ ଡେଭଲପ୍ କରାଇବା, ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ଏଇ ସିଷ୍ଟମକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ ହେଇଥିଲା। ସାଡଲର ୟୁନିଭର୍ସିଟି କମିଶନ 1917ରୁ 1919 ଭିତରେ ଲାଗୁ କରାଗଲା। ଏବଂ ସାଡଲର ୟୁନିଭର୍ସିଟି କମିଶନ କାହିଁକି ହେଇଥିଲା ନା inquiry in condition and prospects of University of Kolkata. କୋଲକାତାର ଯେଉଁ ୟୁନିଭର୍ସିଟି ଥିଲା, ସେଥିରେ ତାର କଣ୍ଡିସନକୁ ଡେଭଲପ୍ କରିବା, ଇନକ୍ୱାରି କରିବା, ସେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ଦେଖିବା ପାଇଁ। ଏବଂ ସେହି ସମୟରେ ଭାଇସରୟ ଆମର ଥିଲେ ଲର୍ଡ଼ ଚେମ୍ସଫର୍ଡ। ସାତୋଟି ଆଉ କ'ଣ ଥିଲା ତାଙ୍କର ଏମ୍ ଥିଲା କି ସାତଟା ୟୁନିଭର୍ସିଟିକୁ ସେଟଅପ୍ କରେଇବେ ବମ୍ବେ, କୋଲକାତା ଆଉ ମାଡ୍ରାସରେ। ଓକେ, ଏଥିରେ କ୍ୱେଶ୍ଚନ୍ ପଡ଼େ, seven more universities were set up in Bombay, Madras and Kolkata. କେଉଁ ଆକ୍ଟ ହିସାବରେ ବା କେଉଁ କମିଶନ ହିସାବରେ ଏଇଟା ଡିସାଇଡ୍ କରାଯାଇଥିଲା ନା ସାଡଲର ୟୁନିଭର୍ସିଟି କମିଶନ। ଠିକ୍ ଅଛି, ବୁଝିହେଲା? ନେକ୍ସଟ ଦେଖିବା ହର୍ତାଗ କମିଟି। ହର୍ତାଗ କମିଟି ହେଇଥିଲା 1929ରେ ଏବଂ ସେହି ସମୟରେ ଭାଇସରୟ ଥିଲେ ଲର୍ଡ଼ ଇରୱିନ୍। ଅବଜେକ୍ଟିଭ ବା ଏମ୍ସ ଥିଲା ଏଇ କମିଟିର emphasize the problem of waste and stagnation in primary education. ସେତେବେଳେ ପ୍ରାୟତଃ ପ୍ରାଇମେରୀ ଏଜୁକେସନକୁ ହିଁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଥିଲା। ଯେତିକି ସବୁ ତାର ପ୍ରୋବ୍ଲେମ୍ସ ରହିଛି, ସେ ପ୍ରୋବ୍ଲେମ୍ସକୁ ଓଭରକମ୍ କରିବା ପାଇଁ ଏଥିରେ ପଦକ୍ଷେପ ନିଆଯାଇଥିଲା। To survey the growth of education in India. ଏଜୁକେସନରେ ଇଣ୍ଡିଆରେ ଏଜୁକେସନର ଗ୍ରୋଥ୍ କିଭଳି ଭାବରେ ହେଉଛି, କେବଳ ଇମ୍ପ୍ଲିମେଣ୍ଟ କରିଦେଲେ ହେବ ନାହିଁ, କେବଳ ଲାଗୁ କରିଦେଲେ ହେବ ନାହିଁ, ଲୋକ କେତେ ପରିମାଣରେ ତାକୁ କ'ଣ ନିଜର କାର୍ଯ୍ୟରେ ଲଗେଇ ପାରୁଛନ୍ତି, କେତେ ଲୋକ ଶିକ୍ଷିତ ହେଉଛନ୍ତି, ପୂର୍ବରୁ କେତେ ଶିକ୍ଷିତ ଥିଲେ, ତାର ମାତ୍ରା ଧୀରେ ଧୀରେ ବଢ଼ୁଛି ନା କମୁଛି, ଏଜୁକେସନର ଡେଭଲପମେଣ୍ଟ କେମିତି ହେଉଛି, ତାକୁ ଲକ୍ଷ୍ୟ କରିବା ପାଇଁ ହର୍ତାଗ କମିଟି ଗଠନ କରାଯାଇଥିଲା। ଓକେ, ନେକ୍ସଟ ଦେଖିବା ସରଗାଣ୍ଟ ପ୍ଲାନ୍ 1944ରେ ହେଇଥିଲା। ସରଗାଣ୍ଟ ପ୍ଲାନ୍ ହେଉଛି ଫାଷ୍ଟ ପ୍ଲାନ୍ ଯେଉଁଥିରେ କି ଏଜୁକେସନକୁ ଏଭ୍ରି ଲେବୁଲରେ କନସିଡର କରାଯାଇଥିଲା। ମାନେ ଇଏ କେବଳ ପ୍ରାଇମେରୀ ଲେବୁଲ ଏଜୁକେସନ ଉପରେ ଏମ୍ଫାସିସ୍ ଦେଇନଥିଲା, ସବୁ ଲେବୁଲ ଉପରେ କନସିଡର କରିକି ସରଗାଣ୍ଟ କମିଟିକୁ, ସରଗାଣ୍ଟ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଏହାର ଅବଜେକ୍ଟିଭ ହେଉଛି post war education development in India. ଯୁଦ୍ଧ ପରେ ଆମେ ଯଦି ଦେଖିବା, ଏଇଟା 1944ରେ ହେଇଥିଲା। ତେଣୁ ପ୍ରଥମ ବିଶ୍ୱଯୁଦ୍ଧର ଏଠି ପରିସମାପ୍ତି ଘଟିଛି। 1914ରୁ 18 ଭିତରେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ ସରିବା ଉପରେ। ତେଣୁ ଦୁଇଟା ଯୁଦ୍ଧ ପରେ, ତାପରେ ସବୁଯାକ କ'ଣ ବହୁତ କିଛି କ୍ଷୟକ୍ଷତି ଘଟିଥିଲା। ସେଇ ଭିତରେ ପୁଣି ଏଜୁକେସନକୁ କିପରି ଭାବରେ ଡେଭଲପ୍ କରାଯିବ, ସେଥିପାଇଁ ପଦକ୍ଷେପ ନିଆଯାଇଥିଲା। ଇଏ ରେକମେଣ୍ଡ କରିଥିଲା establishment of elementary school and high school. Okay, ଇଏ ମଧ୍ୟ ହାଇସ୍କୁଲ ଆଉ ଏଲିମେଣ୍ଟାରୀ ସ୍କୁଲର ଏଷ୍ଟାବ୍ଲିଶ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଇଏ both academic, technical and vocational ଲେବୁଲରେ ଫ୍ରି ଏବଂ ଇମ୍ପୋର୍ଟାଣ୍ଟ ଜିନିଷ, ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ବିଷୟରେ କହିଥିଲା ସରଗାଣ୍ଟ ପ୍ଲାନ୍, ଯେଉଁଟାକି 6ରୁ 18 ବର୍ଷ ପିଲାଙ୍କୁ ଫ୍ରି କମ୍ପଲସରି ଏଜୁକେସନ୍ ପ୍ରୋଭାଇଡ଼ କରାଯିବା ପାଇଁ ଏଠି ପ୍ଲାନ୍ ରଖାଯାଇଥିଲା ବା ରେକମେଣ୍ଡ କରିଥିଲେ ସେମାନେ। ମଦର ଟଙ୍ଗ, ନିଜର ମାତୃଭାଷାକୁ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ କରାଯିବ ଅଲ୍ ହାଇସ୍କୁଲରେ ବୋଲି ମଧ୍ୟ କୁହାଗଲା। ୟା ପୂର୍ବରୁ ଆମେ ଯଦି ଦେଖିବା, ଷ୍ଟାର୍ଟିଂରେ କ'ଣ ଦେଖିଲେ ନା ପ୍ରଥମ ଯେତିକି କମିଟି ଗୁଡ଼ାକ ଆମର ଆସିଲା, ଦେଖନ୍ତୁ, ଏଥିରେ ତ ସବୁବେଳେ ଆମର ସେତେବେଳେ ସାଂସ୍କ୍ରିଟ କଲେଜ, ମାନେ ସେତେବେଳେ ସାଂସ୍କ୍ରିଟ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଉଥିଲା, ସାଂସ୍କ୍ରିଟ ଲାଙ୍ଗୁଏଜକୁ। ତାପରେ ଯଦି ଦେଖିବା, ପର୍ସିଆନ, ଆରବିକ ଲାଙ୍ଗୁଏଜକୁ ଶିଖିବା ପାଇଁ ସେତେବେଳେ ଇନଷ୍ଟିଚ୍ୟୁଟ୍ର ଡେଭଲପମେଣ୍ଟ କରାଯାଇଥିଲା। ତାପରେ ଆମେ ଯଦି ଦେଖିବା, ଇଂଲିଶ ଏଜୁକେସନକୁ, ଇଂଲିଶକୁ ସ୍କୁଲର ଯେଉଁ ଏଜୁକେସନର ମାଧ୍ୟମ କରାଯାଇଥିଲା, ଇଂଲିଶକୁ ଏମ୍ଫାସିସ୍ ଦିଆଯାଇଥିଲା। ତେଣୁ ଏପର୍ଯ୍ୟନ୍ତ ମଦର ଟଙ୍ଗକୁ ସେତେଟା ଏମ୍ଫାସିସ୍ ମିଳିନଥିଲା। କିନ୍ତୁ ଏଥିରେ ଯଦି ଆମେ ଦେଖିବା, ଏଇ ସରଗାଣ୍ଟ ପ୍ଲାନ୍ କ'ଣ କରିଥିଲା ନା ମଦର ଟଙ୍ଗକୁ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ କରିଥିଲା ଇନ୍ ଅଲ୍ ହାଇସ୍କୁଲରେ। ଓକେ, କରିନଥିଲା, ସେ ରେକମେଣ୍ଡ କରିଥିଲା କରିବା ପାଇଁ। ତାପରେ ଦେଖିବା ୱାର୍ଦ୍ଧା ସ୍କିମ୍। ୱାର୍ଦ୍ଧା ସ୍କିମ୍ ଆସିଥିଲା ଆମର 1937ରେ। ତାକୁ ପ୍ରପୋଜ କରିଥିଲେ ମହାତ୍ମା ଗାନ୍ଧୀ ଏବଂ ୟାର ଉଦ୍ଦେଶ୍ୟ ଥିଲା to provide free and compulsory education ଏବଂ କାହାକୁ ନା 6ରୁ 14 ବର୍ଷ ପିଲାଙ୍କୁ। ଏଇଟା ଆମେ ଏବେ ଏବେ ମଧ୍ୟ ଦେଖିଲେ, ଏଥିରେ ମଧ୍ୟ ସେମାନେ ରେକମେଣ୍ଡ କରିଥିଲେ ସେ 6ରୁ 14 ବର୍ଷ, ଏଟା 6ରୁ 11 ବର୍ଷ ଥିଲା। ଦେଖନ୍ତୁ, free and compulsory education provide କରିବା ପାଇଁ ସରଗାଣ୍ଟ ପ୍ଲାନ୍ ମଧ୍ୟ ରେକମେଣ୍ଡ କରିଥିଲା, କିନ୍ତୁ 6 ଟୁ 11 ଇୟର୍ ପିଲାଙ୍କ ପାଇଁ। କିନ୍ତୁ ୱାର୍ଦ୍ଧା ସ୍କିମ୍ରେ ଆମେ ଦେଖିବା, 6ରୁ 14 ଇୟର୍ ପିଲାଙ୍କ ପାଇଁ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ପ୍ରୋଭାଇଡ଼ କରିବାର ଉଦ୍ଦେଶ୍ୟ ରଖାଯାଇଥିଲା। 3R plan very important ଏବଂ ଆମେ ୟାକୁ ଆମର କ'ଣ ବିଏଡ଼୍ ଲେବୁଲରେ ନିଶ୍ଚୟ ଭାବରେ ପଢ଼ିଛେ। 3R ପ୍ଲାନ୍କୁ ପ୍ରପୋଜ କରିଥିଲେ ମହାତ୍ମା ଗାନ୍ଧୀ ଏବଂ ତାର ଅବଜେକ୍ଟିଭ ମଧ୍ୟ ଆମେ ଜାଣିଛେ ଯେ ତିନିଟା ବେସିକ୍ ସ୍କିଲ୍ ପିଲାମାନେ ସ୍କୁଲରେ ଶିଖିବେ। 3R ଅର୍ଥ, ଗୋଟିଏ ଆର୍ ହେଉଛି ଆମର ରିଡ଼ିଂ, ଅନ୍ୟଟି ରାଇଟିଂ ଏବଂ ଆଉ ଗୋଟିଏ ହେଉଛି ଆରିଥମେଟିକ୍। ଏଠୁ ରିଡ଼ିଂ ଆର୍, ରାଇଟିଂରେ ଆର୍ ଏବଂ ଆରିଥମେଟିକ୍ ଆର୍, ତିନୋଟି ଆର୍ କ'ଣ ମନେ ରଖିବେ ଏବଂ ଏଇ 3R ଫର୍ମୁଲାର ଅର୍ଥ କ'ଣ, ତାକୁ କିଏ ପ୍ରପୋଜ କରିଥିଲେ। ଓକେ, ତାପରେ ନେକ୍ସଟ ହେଉଛି ରାଧାକ୍ରିଷ୍ଣ କମିଟି ଗଠନ କରାଯାଇଥିଲା 1948ରେ। ସେତେବେଳକୁ ରାଧାକ୍ରିଷ୍ଣ କମିଟିକୁ ଚେୟାର କରିଥିଲେ ବା ସେ ସମୟରେ ଚେୟାରମ୍ୟାନ୍ ଥିଲେ ଆମର ସର୍ବପଲ୍ଲୀ ରାଧାକ୍ରିଷ୍ଣ। ତେଣୁ ତାଙ୍କ ନାଁ ହିସାବରେ ଏ କମିଟିର ନାଁ ମଧ୍ୟ ରାଧାକ୍ରିଷ୍ଣ କମିଟି ହେଇଛି। ତାର ଉଦ୍ଦେଶ୍ୟ ଥିଲା to review current state of university education. ଏଇ ରାଧାକ୍ରିଷ୍ଣ କମିଟି ୟୁନିଭର୍ସିଟି ଏଜୁକେସନକୁ ପ୍ରାଧାନ୍ୟ ଦେଇଛି। ୟା ପୂର୍ବରୁ ଆମେ ପ୍ରାୟତଃ ମ୍ୟାକ୍ସିମମ୍ କମିଟି ଏବଂ ଆକ୍ଟ ଗୁଡ଼ିକ ଦେଖିଲେ ଏଲିମେଣ୍ଟାରୀ ଏଜୁକେସନକୁ ଅଧିକ ପ୍ରାଧାନ୍ୟ ଦେଉଥିବା ବେଳେ ରାଧାକ୍ରିଷ୍ଣ କମିଟି କିନ୍ତୁ ୟୁନିଭର୍ସିଟି ଏଜୁକେସନର କରେଣ୍ଟ ଷ୍ଟେଟ୍କୁ ଡେଭଲପ୍ କରିବା ପାଇଁ ଅଧିକ ଇମ୍ପୋର୍ଟାନ୍ସ ଦେଇଥିଲା। ତାର ସାଲାରୀ ଏବଂ ସିଏ କହିଥିଲା salary of teacher should raise. ଶିକ୍ଷକମାନଙ୍କର ଯେଉଁ ଦୟନୀୟ ଅବସ୍ଥା ଥିଲା, ତାଙ୍କୁ ବହୁତ କମ୍ ସାଲାରୀ ମିଳୁଥିଲା, ସେଟା ଇମ୍ପ୍ରୁଭ୍ ହେବା କଥା ବୋଲି ସିଏ କହିଥିଲେ। ତାପରେ ଦେଖିବା ମାକୁଲେ ଡେସ୍ପାଚ୍ ଥିଓରି। ମାକୁଲେ ଡେସ୍ପାଚ୍ ଥିଓରି 1835ରେ ଆସିଥିଲା। ସେଇଟା ମାକୁଲେ ମାଇନୁଟଙ୍କ ନାଁ ହିସାବରେ ହେଇଛି। ସେତେବେଳକୁ ଚେୟାରମ୍ୟାନ୍ ଥିଲେ ସିଏ ଏବଂ ତାଙ୍କ ନାଁ ହିସାବରେ ମାକୁଲେ ଡେସ୍ପାଚ୍ ଥିଓରି ହେଇଛି। ସେ ତାର ଅବଜେକ୍ଟିଭ ହେଉଛି ଟୁ ପ୍ରମୋଟ ଇଂଲିଶ ଏଜୁକେସନ୍। ଇଏ ମଧ୍ୟ ଇଂଲିଶ ଏଜୁକେସନ୍କୁ ଇମ୍ପ୍ରୁଭ୍ କରିବା ପାଇଁ, ପ୍ରମୋଟ କରିବା ପାଇଁ ସ୍କୁଲରେ ସିଏ କ'ଣ କରିଥିଲେ ନା ରେକମେଣ୍ଡ କରିଥିଲେ। ଓକେ, ଦେଖିଲେ ଆମେ ଗ୍ରୋଥ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍ ଭିତରେ ଏଜୁକେସନର କେତେ ସାରା ପଏଣ୍ଟ ଆମେ ଦେଖିଲେ: Macaulay Dispatch, Radhakrishna Committee, 3R formula, Wardha scheme, 10 12ଟା, 12 15ଟା ଆମେ ଏଠି ଏଜୁକେସନ୍ ରିଲେଟେଡ୍ ଯେଉଁ ସବୁ ଆକ୍ଟ ଏବଂ କମିଟି ଗଠନ କରାଯାଇଥିଲା, ସେଇ ସବୁକୁ ଦେଖିଲେ। ମୁଁ ବିଶ୍ୱାସ କରୁଛି ଆପଣ ନିଶ୍ଚୟ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି କ୍ଲାସ୍ଟି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ୟାର ଯଦି PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଏଇ କ୍ଲାସ୍ଟି ଆପଣ କ'ଣ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପେସେନ୍ସ ରଖିକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.